ଆଜି ତ ଜାଣିଥିବେ, ସନ୍ଧ୍ୟାରେ ବାରିପଦାରେ ବହୁତ ବର୍ଷା ହେଉଛି। ବାକି କ'ଣ କରାଯିବ, ମନ ତ ହେଇଛି ଆଜି ଗୁପଚୁପ ଖାଇବାର। ତ ମୁଁ ରେଡ଼ି ହେଇକି ବାହାରିଲି ଗୁପଚୁପ ଆଣିବା ପାଇଁ। ତ ଗୁପଚୁପ ଦେଖିପାରୁଥିବେ, ମୁଁ ନେଇ ଆସିଛି। ଆଉ ରୁହନ୍ତୁ ରୁହନ୍ତୁ, ଗୁପଚୁପ ସାଙ୍ଗରେ ବି ଡାଲଚିନିରୁ ମୁଁ ଦୁଇଟା ନେଇକି ଆସିଛି ଲାଛା ପରଟାର ଏଗରୋଲ୍, ଯେଉଁଟାକି ମୋତେ କିସ ମୋ ଘର ଲୋକ ସମସ୍ତଙ୍କୁ ହିଁ ଭଲ ଲାଗେ। ବି ମୁଁ ହେଉଛି ବେଶୀ ଖୁସି ଥିଲି ଏଇ ଗୁପଚୁପ ଦେଖିକି, କାହିଁକି କେଜାଣି ବହୁତ ଦିନ ହେଲାଣି ମୁଁ ଗୁପଚୁପ ଖାଇନଥିଲି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଲିଜାକୁ ଦେଇଦେଲି ଏଗରୋଲ୍। ତ ଏଇଠି ଦୁଇଟା ହେଉଛି ସେ ବାହାର କଲା, ଗୋଟେ ତା ପାଇଁ ଆଉ ଗୋଟେ ମୋ ପାଇଁ। କନଫ୍ୟୁଜ୍ ଥିଲି କ'ଣ ଖାଇବି, ଆଗେ ଏଗରୋଲ୍ ନା ଆଗେ ହେଉଛି ଗୁପଚୁପ। ତ ମୁଁ ଆଗେ ଖାଇଦେଲି ଏଗରୋଲ୍, ତାପରେ ହେଉଛି ମୁଁ ଗୁପଚୁପ ଖାଇବି ବୋଲି ଡିସାଇଡ଼୍ କଲି। ତ ଦେଖିପାରୁଥିବେ, ପ୍ଲେଟ୍ରେ ଆଗେ ମୁଁ ଗୁପଚୁପକୁ ବାହାର କରିଦେଲି। ଆଉ ଆଳୁ ଗାନା ଏତେ ରାଗ ଦେଇଥିଲା, ଆପଣମାନଙ୍କୁ କ'ଣ କହିବି। ଆଉ ଦେଖିପାରୁଥିବେ, ଏଇଠି ହେଉଛି ମୁଁ ମୋର ଗୁପଚୁପ ଖାଇଦେଲି। ଆଉ ଆଜି ନା ମୁଁ ପୁରା ମନ ଶାନ୍ତି କରିକି ହେଉଛି ଗୁପଚୁପ ଖାଇଲି। ତ ଗୁପଚୁପ ଖାଇସାରିଲା ପରେ ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ତ ଆଜିର ମିନି ବ୍ଲଗ୍ରେ କିଛି ଏତିକି। ତ ରହିଲି, ଜୟ ଜଗନ୍ନାଥ।